ବନ ବିଭାଗର ପାହାଡ଼ ଉପରେ କାମ କରୁଥିବା ସମୟରେ ପଥର ଖସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନରେ ଥିବା ମଶାଣି ଝୋଲା ପାହାଡ଼ ତଳେ ବନ ବିଭାଗ ଦ୍ୱାରା ଗଳି କଣ୍ଟ୍ରୋଲିଂ କରିବା ନିମନ୍ତେ ପଣସପୁଟ ଗ୍ରାମ ପ୍ରାୟ 15ରୁ 20 ଜଣ ଶ୍ରମିକମାନଙ୍କୁ ନେଇ ପାହାଡ଼ ଉପରେ ଥିବା ପଥର ତଳକୁ ଖସେଇ ଗଳି କଣ୍ଟ୍ରୋଲ ନିର୍ମାଣ କରୁଥିବା ସମୟରେ ପାହାଡ଼ ଉପରୁ ଗୋଟିଏ ପଥର ଖସି ତଳେ ଗଳି କଣ୍ଟ୍ରୋଲ ତିଆରି କରୁଥିବା ବିଟୁ ହିଡ୍ରେକାଙ୍କୁ ଜୋରରେ ଆଘାତ ଲାଗିବାରୁ ଘଟଣାସ୍ଥଳରେ ହିଁ ବିଟୁ ହିଡ୍ରେକା ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା। ସଙ୍ଗେ ସଙ୍ଗେ ସାଥିରେ ଥିବା ଅନ୍ୟ ଶ୍ରମିକ ମିଶି ବିଟୁ ହିଡ୍ରେକାଙ୍କୁ ଲକ୍ଷ୍ମୀପୁର ମେଡିକାଲ ଆଣିଥିଲେ ସୁଦ୍ଧା ଲକ୍ଷ୍ମୀପୁର ଡାକ୍ତର ବିଟୁ ହିଡ୍ରେକାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏଠାରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବନ ବିଭାଗ ଅଧିକାରୀମାନଙ୍କୁ କ'ଣ ଆଉ କେହି ଶ୍ରମିକ ମିଳୁନଥିଲେ ନା 65-70 ବର୍ଷ ବୁଢ଼ା ଲୋକଙ୍କୁ ନେଇ ଏଭଳି ଏକ ପାହାଡ଼ ତଳେ କଠିନ ପରିଶ୍ରମ କରାଉଥିଲେ, ଯାହାଫଳରେ ଏଭଳି ଘଟଣା ଘଟିଗଲା? ଏଥିପାଇଁ କିଏ ଦାୟୀ, ବନ ବିଭାଗ ନା ଦୈବ ବିଧାତା? ମୃତ୍ୟୁ ପରିବାରକୁ କ୍ଷତିପୂରଣ ଦେବ କିଏ, ସରକାର ନା ବନ ଅଧିକାରୀ? ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହର୍ଷାନନ୍ଦ ହିଡ୍ରେକା, ଗାଁ ପଣସପୁର। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ କାମ ଚାଲିଥିଲା, NRGA। ସେ କାମରେ ଯାଇଥିଲେ ତ ପଥର ପଡ଼ି କ'ଣ ହେଲା କି ମୁଁ ବି ଜାଣିନି ପ୍ରପର। ଜାଣିଥିଲେ ଜାଣିଥିଲି, ମୁଁ ତ ଦେଖି ଯାଇନି। ସେ କାମ ଯାଇଥିଲା ବୋଲେ ଏତିକି ଜାଣିଛି। ହଁ, ହର୍ଷାନନ୍ଦ ହିଡ୍ରେକା।
କୋଉ ଗାଁ?
ପଣସପୁର।
କ'ଣ ହେଇଛି କହିଲ?
ଏ କାମ ଯାଇଥିଲା ଆଜ୍ଞା।
କି ନା?
ଫରେଷ୍ଟ ଡିପାର୍ଟମେଣ୍ଟ, ବିଟୁ ହିଡ୍ରେକା।
କ'ଣ ଲାଭ ତୁମର?
ବାବା। ଏ କାମ ଯାଇଥିଲେ ତ କ'ଣ ହେଇଛି ବୋଲି ମୋତେ ଜଣା ନାହିଁ। NRG forest ଡିପାର୍ଟମେଣ୍ଟର କାମ କରୁଥିଲେ।
କୋଉ ଡିପାର୍ଟମେଣ୍ଟ?
Forest department. ହଁ, କାମ କରୁଥିଲେ। କ'ଣ ହେଇଛି ମୋତେ ଜଣା ନାହିଁ। ଫୋନ୍ କଲାରୁ ମୁଁ ଗଲି, ଧରିକି ଆସିଲି।